ମୋର ମୟୂର ଚୁଲିଆ କାଏଁ ଗଲୁ ରେ, ଯକ୍ଷ କାଏଁ ଗଲୁ ରେ ଆଫେରେ। ମୋର ବରଜ ଧୁଲିଆ କେନେ ରହିଲୁ, ଯକ୍ଷ କେନେ ରହିଲୁ ନାଇଁ ଫେରେ। ମୋର ବରଜ ଧୁଲିଆ କେନେ ରହିଲୁ, ଯକ୍ଷ କେନେ ରହିଲୁ ନାଇଁ ଫେରେ। ମୋର ମୟୂର ଚୁଲିଆ କାହେଁ ଗଲୁ ରେ, ଯକ୍ଷ କାହେଁ ଗଲୁ ରେ ଆଫେରେ। ଆରେ ବାପ ଧନ ମୋର ସ୍ୱର୍ଗ ସଖୀ, କାହିଁ ଯାଏ ବାବୁରେ ତୁ ରହିଲୁ ବସେ। ଆରେ ତାଙ୍କର ମୁକୁଟରେ ବିରାଜମାନ କରିକି ତ ବୁଦ୍ଧି ବିପରୀତ କରିଦେଲା। ଆଉ ପରୀକ୍ଷିତ ମହାରାଜ ଶମୀକ ଋଷିଙ୍କର ଆଶ୍ରମକୁ ଆସିଲେ। ଶମୀକ ଋଷିଙ୍କର ଆଶ୍ରମରେ ଆସିଲେ। ବିଭିନ୍ନ ଜାଗାରେ ବେଶ୍ୟାଳୟ ଗୁଡାକ ଖୋଲା ଯାଉଛି ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଇକି, ଆଉ ବିଭିନ୍ନ ପ୍ରକାର ଚେନ୍ ସିଷ୍ଟମ ମାଧ୍ୟମରେ ବେଶ୍ୟା ପ୍ରବୃତ୍ତି କାରନାମା ସବୁ ଦୁନିଆରେ ଏମିତି ଚାଲି ରହିଛି। ସତ୍ୟ ସନାତନ ଧର୍ମ ପ୍ରତି ବହୁତ କୁଠାରାଘାତ ହଉଛି। ଏଣୁ କରିକି ଏଇ ଚାରିଟା ବସ୍ତୁରେ ସ୍ଥାନ ଦେଲେ, ଆଉ ଚାରିଟା ଜାଗାରେ ବି ଯିଏ ଏଇ ଜାଗାରେ ଗୋଟିଏ ଜାଗାରେ ବି ରହିବ, ତାକୁ କଳିଯୁଗ ସାବାର ହେଇକି ରହିଥାଏ। କଳିଯୁଗ ଶ୍ୱଶୁର ହେଇକି ବିରାଜମାନ କରିଥାନ୍ତେ। କଳିଯୁଗ କହିଲେ, ମହାରାଜ, ମତେ ଏଇ ସ୍ଥାନ ତ ଛୋଟ ପଡୁଛି, ମତେ ଆଉ ଗୋଟେ ସ୍ଥାନ ଦିଅନ୍ତୁ କହିଲେ। ଫିର ହାତ ଯୋଡ଼ିଲେ। କଳିଯୁଗ ଦେଖିଲେ ଚାରୋଟି ସ୍ଥାନ କଣ ସର୍ଟ ପଡ଼ିଗଲା, ଆଉ ଜାଗା ଦେବାକୁ ପଡୁଛି। ହଁ ମହାରାଜ, ଆଉ ଗୋଟେ ସ୍ଥାନ ଦିଅନ୍ତୁ କହିଲେ। ବହୁତ ରିକ୍ୱେଷ୍ଟ କଲାରୁ ଏକ ଅଧର୍ମର ସୁନାରେ ଦେଲେ। ଅଧର୍ମର ସୁନା ରହିଯାଅ କହିଲେ। ଅଧର୍ମର ସୁନାରେ କଳିଯୁଗ ବିରାଜମାନ କରନ୍ତି। ଚୋରି କରିବା, ଡକାୟତ କରିକି ଧନ ଆଣିବା। ଏ ପାଞ୍ଚଟି ଜାଗାରେ କଳିଯୁଗ ବିରାଜମାନ କରନ୍ତି। ପାଞ୍ଚଟି ଜାଗାରୁ ଗୋଟିଏ ବସ୍ତୁ ଗୋଟିଏ ବି ଘରେ ଥିବ ତ କଳିଯୁଗ ବିରାଜମାନ କରିବ। ଏଣୁ କରିକି ବି କେୟାରଫୁଲ ରହିବେ, ସତର୍କ ରହିବେ। ଗୋଟେ ଜାଗା ଗୋଟିଏ ବି ଘରେ ନଥିଲେ ଆପଣ ସୁଖ ଶାନ୍ତିରେ ବଞ୍ଚି ପାରିବେ। ରାଜା ପରୀକ୍ଷିତ ମହାରାଜ ସ୍ଥାନ ଦେଲେ ଆଉ ଚାଲିଗଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। କଳିଯୁଗ ବହୁତ ଖୁସି ଗଲେ, ଆନନ୍ଦିତ ହେଇଗଲେ, ହସିବାକୁ ଲାଗିଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ବହୁତ ଆନନ୍ଦ ହଉଛନ୍ତି ଆମ କଳିଯୁଗ ମଧ୍ୟ। ବହୁତ ଖୁସି ହେଲେ, ଆନନ୍ଦିତ ହେଇଗଲେ, ହସିବାକୁ ଲାଗିଲେ କଳିଯୁଗ। ଆଉ କଣ କଲେ? ଧୀରେ ଧୀରେ କରିକି ରାଜା ପରୀକ୍ଷିତ ମହାରାଜଙ୍କର ମୁକୁଟରେ ପ୍ରବେଶ କଲେ। ରାଜା ପରୀକ୍ଷିତ ମହାରାଜଙ୍କର ମୁକୁଟ ଭିତରକୁ ପ୍ରବେଶ କଲେ ଆଉ ରାଜା ପରୀକ୍ଷିତ ମହାରାଜଙ୍କର ବୁଦ୍ଧିକୁ ଏମିତି ବିପରୀତ କଲେ। ତ ଆପଣମାନେ ତ ଦେଖିଲେ କଳିଯୁଗ ମହାରାଜଙ୍କୁ ନାଇଁ, ଏମିତି ବୁଦ୍ଧି ବିପରୀତ। ଜୁତମ ଜୁଆ ଖେଳରେ, ପାନମ ମଦ୍ୟପାନରେ, ଦ୍ୱିତୀୟରେ ମଦ ଜାଗାରେ ରୁହ କହିଲେ। ଭଲ ଭଲ ଜାଗାରେ ଦଉଛନ୍ତି ତ କଳିଯୁଗକୁ। ମଦ ବଲି ଯେଉଁ ଦୁଇ ଅକ୍ଷର, ମାନବୀ ବିଧର୍ମୀ କର୍ମ ତାହାର, ନିଶା ବେଶ୍ୟା ପଶା ତାହାର ସହୋଦର, ଜୀବନକୁ ନେଇ ଖେଳେ ଖେଳ, ଜ୍ଞାନ ଥାଉ ପଛେ ପ୍ରବର, କେଶରୀ ସମ ଥାଉ ଶକତି, ନିଶାପାନ କଲେ ଅକାଳ ଚଳତ ବାଜେ କପାଳ। ନିଶାପାନ କଲେ ବିଧର୍ମୀ କର୍ମ ଜାତବ, ବେଶ୍ୟା ସଙ୍ଗ କରିବା ଭାବନା ଜାତବ, ଜ୍ଞାନ ସବୁ ନଷ୍ଟ ହେଇଯିବ, ଶକ୍ତି କମଜୋର ହେଇଯିବ। ଆଜିକାଲି ତ ବହୁତ ସାର ଦିଆଯାଉଛି ଆଉ କେମିକାଲ ଦିଆଯାଉଛି। କଣ୍ଟିନ୍ୟୁ 6 ମାସ ପିଇବା ତ ଲିଭର ଡ୍ୟାମେଜ ହେଇଯିବ। କାଟିଦେବା ପାଇଁ ମଧ୍ୟ ଚେଷ୍ଟା କଲା। ଗୋଟେ ଗୋଡ଼ ଥିଲା ବୃଷଭକୁ। ଏହି ସମୟରେ ପରୀକ୍ଷିତ ମହାରାଜ ତାଙ୍କର କଥା ଶୁଣୁଥିଲେ ଆଉ ଦେଖିଲେ କି କଳିଯୁଗ ଆଉ ପରୀକ୍ଷିତ ମହାରାଜଙ୍କର ଭେଟ ହେଲା। ଏ କଳା ପୁରୁଷକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ପରୀକ୍ଷିତ ମହାରାଜ ଆଉ କହିଲେ, ତମେ କିଏ, କୋଉ ରାଜ୍ୟରେ ଆସିଛ, ତମର କାରଣ କଣ କହ? କୋସ୍ତ କାମ ଜନନେ କାମ ତାତ, ତମ ମାତା ପିତା, ତମର ଅଧିକାର ପ୍ରଶ୍ନ କରିଛନ୍ତି। ଯେତେବେଳେ କହିଲେ, ମହାରାଜ, ହାତ ଯୋଡ଼ିକି, ମୋ ନାଁ ହଉଛି କଳିଯୁଗ, ମୋର ଆୟୁକାଳ 4,32,000 ବର୍ଷ। ମହାରାଜ, ମୁଁ ଆପଣଙ୍କ ରାଜ୍ୟରେ ଯୁଗ ପରେ ଯୁଗ ପରିବର୍ତ୍ତନ ଆସେ। ସତ୍ୟ, ତ୍ରେତା, ଦ୍ୱାପର ଗଲା, ବର୍ତ୍ତମାନ ଦ୍ୱାପର ଯୁଗର ସନ୍ଧି ସମୟ ଆସିଛି ଆଉ ମୁଁ ହଉଛି କଳିଯୁଗ। ରାଜା ପରୀକ୍ଷିତ ମହାରାଜ ଦେଖିଲେ କଳି ଯୁଗର କଣ କଣ ସବୁ ବ୍ୟବସ୍ଥା ରହିଛି। ତ କଳିଯୁଗ ମହାରାଜ କହିଲେ, ମତେ ସ୍ଥାନ ଦିଅନ୍ତୁ ଆପଣଙ୍କ ରାଜ୍ୟରେ, ଯୁଗ ପରେ ତ ଯୁଗ ପରିବର୍ତ୍ତନ ଆସେ, ମତେ ରହିବା ପାଇଁ ସ୍ଥାନ ଦିଅନ୍ତୁ ମହାରାଜ, ମୁଁ ଆପଣଙ୍କର ଶରଣକୁ ଆସୁଛି କହିଲେ। ତାଙ୍କର ପାଦେ ପଡ଼ିଗଲେ, ପ୍ରଣାମ କଲେ। ତ ପରୀକ୍ଷିତ ମହାରାଜ କଳି ଯୁଗର ଦୁର୍ଗୁଣ ସବୁ ଆଗ ଦେଖିଲେ। ଜାଗା ଦେବା ପୂର୍ବରୁ କଳି ଯୁଗର ସବୁ ଦୁର୍ଗୁଣ ରହିଛି। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଯୁଗର ମହିମା କିଛି ହିଁ ନାହିଁ କଳିଯୁଗ ପାଖରେ। ଦୟା, କ୍ଷମା, ସତ୍ୟ, ଶୌଚ, ଦାନ, ପବିତ୍ରତା କିଛି ନାହିଁ, ବିଲକୁଲ ଭଲ ଗୁଣ ନାହିଁ। କଳି ଯୁଗରେ ଭଲ ଗୁଣ କିଛି ନାହିଁ। ପୂଜା ପାଠ, ଜପ, ଧ୍ୟାନ, ଏମିତି ଅନେକ ଜିନିଷ ବି ବହୁତ କଷ୍ଟ କଲେ ଯାଇକି, ବହୁତ କଠିନ କଲେ ବି ପାଇବା ଭଗବାନଙ୍କୁ କଳି ଯୁଗରେ। କଳି ଯୁଗରେ ଏକ ଭଲ ଗୁଣ ରହିଛି, ତା ହଉଛି ସପ୍ତାହ ଭାଗବତ କଥା ଆଉ ହରି କୀର୍ତ୍ତନ। କେବଳ ହରି କୀର୍ତ୍ତନରେ ଭାଗବତ କଥା ଶୁଣିଲେ 7 ଦିନ ମୁକ୍ତି ମିଳେ। ଏଇ ଜିନିଷଟା କଳି ଯୁଗ ପାଖରେ ରହିଛି। ତେଣୁ କରିକି କଳି ଯୁଗକୁ ରହିବା ପାଇଁ ସ୍ଥାନ ଦେଲେ ଚାରୋଟି ଜାଗାରେ। ଦୂତମ ପାନମ ଶ୍ରିୟ ସୁନା ହିଂସା। କଳିଯୁଗକୁ ସ୍ଥାନ ଦେଲେ, କଳିଯୁଗ ତମେ ଜୁଆ ଖେଳରେ ରୁହ କହିଲେ। ଦୂତମ ଜୁଆ ଖେଳ, ଜୁଆ ଖେଳ, ଯେକୌଣସି ପ୍ରକାର ଜୁଆ ଖେଳିବା, ପଇସା ଲଗେଇକି ଖେଳିବା ଖେଳ ହଉଛି ଜୁଆ ବୋଲି କୁହାଯାଇଛି। ସେ ଜାଗାରେ କଳିଯୁଗ ବିରାଜମାନ କରେ, ଝଗଡ଼ା ଝାଟି ହେଇକି ହଣା କଟା ସବୁ ଚାଲେ। ଏଣୁ କରିକି ଧ୍ୟାନ ଦେବା। ପାଣ୍ଡବ ମାନେ ଜୁଆ ଖେଳିକି ନିଜ ସ୍ତ୍ରୀକୁ ବନ୍ଧା ପକେଇଥିଲେ। ଜୁଆ ଖେଳିଲେ ଜିତିବି ଜିତିବି କହିକି ହାରି ହିଁ ଯିବା ସିନା, ଆଉ ଜିତି ପାରିବା ନାହିଁ। ଆଜିକି ଡେଟ୍ରେ କେହି ଜିତିକି ବଡ଼ ଲୋକ ହେଇପାରିଛନ୍ତି ଜୁଆ ଖେଳିକି? ବଡ଼ ବଡ଼ ଏମିତି ଖେଳ ରହିଛି, କେସିନୋ, ଏମିତି ଖେଳ ଗୁଡାକ କରୋଡ଼ପତି ସେ ଭିତରକୁ ନାରାୟଣ ନାରାୟଣ। ଶ୍ରୀମନାରାୟଣ ନାରାୟଣ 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 ନାରାୟଣ। କିନ୍ତୁ ବୃନ୍ଦାବନ ଧାମରେ ଆସିଲା ପରେ ମୁଁ ଯବାନୀ ବନିଗଲି ଆଉ ମୋର ଦୁଇ ପୁଅ ବୁଢା ହେଇଯାଇଛନ୍ତି। ତାଠାରୁ ଆଉ କଣ ଦୁଃଖ? ମା ଯବାନୀ ଥିବେ, ପୁଅ ବୁଢା ହେଇଯାଇଥିବେ। ତ ଆପଣ ତ ନାରଦ ଦେବ ଦର୍ଶନମ, ନାରଦ ତ ଦେବତାଙ୍କର ଦର୍ଶନ କରିଥାନ୍ତି, ସମସ୍ତଙ୍କର ଦୁଃଖ ଦୂର କରିଥାନ୍ତି, ଭଗବତ ଦର୍ଶନ କରିଥାନ୍ତି। ଏଣୁ କରିକି ନାରଦଜୀ, ମୁଁ ଆପଣଙ୍କର ହାତ ଯୋଡୁଛି କି ଆପଣ ମୋର ଦୁଃଖ ଦୂର କରନ୍ତୁ କହିଲେ। ନାରଦ ଗୀତା ପାଠ ମୁହୁର୍ମୁହୁ ଋକ୍, ସାମ, ଯଜୁର, ଅଥର୍ବ ଚାରି ବେଦ ଶ୍ରବଣ କରାଇଲେ। ଗୀତା ପାଠ ମୁହୁର୍ମୁହୁ ବାରମ୍ବାର ଶ୍ରବଣ କରାଇଲେ ଜ୍ଞାନ ଆଉ ବୈରାଗ୍ୟ ଉଠନ୍ତି ଆଉ ଶୋଇ ପଡନ୍ତି। ଯେତେବେଳେ ଗୀତା ଶୁଣିଲେ, ବେଦ ଶୁଣିଲେ, ଉଠନ୍ତି, ଫିର ଶୋଇ ପଡନ୍ତି, ଜ୍ଞାନ ବୈରାଗ୍ୟ। ନାରଦୀ ବଡ ପରେଶାନ ହେଇଗଲେ। ନାରଦୀ ବହୁତ ପରିଶାନ ହେଲେ। ତ ନାରଦଜୀଙ୍କୁ ଆକାଶବାଣୀ ଶୁଭାଗଲା, ସତ୍କର୍ମ ସୂଚକ ଜ୍ଞାନମ ଜ୍ଞାନ ଯଜ୍ଞ ଶ୍ରୁତ ଉଠେ। ନାରଦଜୀକୁ ଆକାଶବାଣୀ ଶୁଭାଗଲା, ହେ ଦେବର୍ଷି ନାରଦ, ସତ୍କର୍ମ କରିବା ଦ୍ୱାରା ଏମାନଙ୍କର ଦୁଃଖ ଦୂର ହବ। ସତ୍କର୍ମ କରନ୍ତୁ। ଜୟ ଜୟ ନାରାୟଣ ନାରାୟଣ ହରେ ହରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ସତ୍ୟନାରାୟଣ ଭଗବାନ କି। କଥା ଆଗେଇ ବଢେଇବା, ଏମାନ ଝାଙ୍କି ଦ୍ୱାରା କଥାଟା ଲେଟ୍ ହେଇଗଲା। ତ ନାରଦଜୀ ପ୍ରଶ୍ନ କରୁଛନ୍ତି କି କହ କୁଶ।